ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। ଘନ କୁହୁଡ଼ି ସାଙ୍ଗକୁ ଅସହ୍ୟ ଜାଡ଼ରେ ଥରୁଛି ଓଡ଼ିଶା। ରାଜ୍ୟକୁ ଫେରିଛି ଶୀତ ଲହରୀ। ଉଭୟ ଦିନ ଏବଂ ରାତିରେ ତାପମାତ୍ରା ହ୍ରାସ ପାଉଥିବା ବେଳେ ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। କନ୍ଧମାଳର ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ରାଜ୍ୟରେ 8ଟି ସହରର ତାପମାତ୍ରା 15 ଡିଗ୍ରୀରୁ ତଳକୁ ରହିଥିବା ଜଣାପଡ଼ିଛି। ସକାଳ ପାଖାପାଖି 9ଟା ଯାଏ କୁହୁଡ଼ିର ଚାଦର ତଳେ ଘୋଡ଼ାଇ ହୋଇ ରହୁଛି ସମଗ୍ର ଦାରିଙ୍ଗବାଡ଼ି ଅଞ୍ଚଳ। ବଲାଙ୍ଗୀରରେ 12.8 ଡିଗ୍ରୀ, ଫୁଲବାଣୀରେ 13 ଡିଗ୍ରୀ, ଟିଟିଲାଗଡ଼ରେ 13.3 ଡିଗ୍ରୀ, କୋରାପୁଟରେ 14 ଡିଗ୍ରୀ, ଝାରସୁଗୁଡ଼ାରେ 14.4 ଡିଗ୍ରୀ, କେନ୍ଦୁଝରରେ 14.8 ଡିଗ୍ରୀ ଓ ଭବାନୀପାଟଣାରେ ସର୍ବନିମ୍ନ ତାପମାତ୍ରା 14.8 ଡିଗ୍ରୀ ସେଲସିୟସ ରହିଛି। ସେହିଭଳି ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା 17 ଡିଗ୍ରୀ ରହିଛି। ଆସନ୍ତା 15 ତାରିଖରୁ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ତାପମାତ୍ରା କମିବ। ଆଗାମୀ 3ରୁ 4 ଦିନ ମଧ୍ୟରେ ତାପମାତ୍ରା ଆହୁରି ହ୍ରାସ ହେବାକୁ ଥିବା ବେଳେ ଶୀତର ପ୍ରକୋପ ଆହୁରି ବଢ଼ିବ। ସର୍ବନିମ୍ନ 4ରୁ 5 ଡିଗ୍ରୀ ତାପମାତ୍ରା କମିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଆଗାମୀ 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ଘନ କୁହୁଡ଼ି ଯୋଗୁଁ ଯାତାୟାତ ମଧ୍ୟ ପ୍ରଭାବିତ ହେଉଛି।